ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣଙ୍କ ପ୍ରେମ ଜୀବନ କିମ୍ବା ଦାମ୍ପତ୍ୟ ଜୀବନରେ ସମସ୍ୟା ରହୁଛି, ତେବେ ଆଜିର ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। କାରଣ ଆଜି ମୁଁ ଆପଣଙ୍କୁ ବତାଇବି ଏକ ଚମତ୍କାରୀ ଫଳଦାୟୀ ବଶୀକରଣ ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣ ପସନ୍ଦ କରୁଥିବା ଯେକୌଣସି ବିବାହିତା ସ୍ତ୍ରୀ କିମ୍ବା ଝିଅ ଆପଣଙ୍କୁ ଭଲ ପାଉ ବୋଲି, ଆପଣଙ୍କୁ ନିଜର ସବୁ କିଛି ଦେଉ ବୋଲି, ତେବେ ଆଜିର ଏହି ଶକ୍ତିଶାଳୀ ଟୋଟକାକୁ ନିଶ୍ଚୟ ପ୍ରୟୋଗ କରିବେ। ଯେଉଁ ବି ବିବାହିତା କିମ୍ବା କୁଆଁରୀ ନାରୀ ଉପରେ ଆପଣ ଏହି ଟୋଟକା ପ୍ରୟୋଗ କରିବେ, ସେ ଆପଣଙ୍କ ପ୍ରତି ଆକର୍ଷିତ ହେବ। ଆପଣ ଯାହା କହିବେ ସେ ସେଇଆ ହିଁ କରିବ। ଖଣ୍ଡେ ସାଧା କାଗଜ ଆଣିବେ, ସେଥିରେ ଆପଣ ଗୋଟିଏ ଝିଅର ଆକୃତି ବନାଇବେ। ଦେଖନ୍ତୁ, ଏହିପରି ଝିଅର ଆକୃତିଟିଏ ବନାଇବେ। ଏହାପରେ ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ନାଁ ଏ ତଳେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ଲିଜା। ଏଠାରେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣଙ୍କ ନାଁ ଆପଣ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରବି। ଏତିକି ଲେଖିସାରିଲା ପରେ ଆପଣ ଅଳ୍ପ ଟିକେ ସିନ୍ଦୁର ନେଇ ଏ ଝିଅର କପାଳରେ ଏହିପରି ଲଗାଇଦେବେ। ତାପରେ ଆପଣ ହାତ ପାପୁଲିରେ ଅଳ୍ପ ଅରୁଆ ଚାଉଳ ଧରିବେ। ଦେଖନ୍ତୁ, ଏଇ ଅରୁଆ ଚାଉଳକୁ ଏହିପରି ଧରିଲା ପରେ ଏଥିରେ ଅଳ୍ପ ଟିକେ ସିନ୍ଦୁର ମିଶାଇ ଦେବେ। ତାପରେ ଆପଣ ଗୋଟେ ମନ୍ତ୍ରଟିଏ ଉଚ୍ଚାରଣ କରିବେ। ତେବେ ମନେ ରଖନ୍ତୁ, ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣ ଏହି ଚାଉଳ ଏବଂ ସିନ୍ଦୁରକୁ ଏହିପରି ମିଶାଇବେ। ତେବେ ମନ୍ତ୍ରଟି ଧ୍ୟାନର ସହ ଶୁଣନ୍ତୁ। ଏହି ସିଦ୍ଧ ମନ୍ତ୍ରଟି ହେଉଛି ଓମ୍ ପିଶାଚ ରୂପିଣୀ ପରିଚୁମ୍ବୟେତ୍ ନାଗମ ଆମୁକଂ ବସଂ ଭିସିಂ ଚୟତା ସ୍ୱାହା। ତେବେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ ଏହି ମନ୍ତ୍ରଟି 21 ଥର ଉଚ୍ଚାରଣ କରିବେ ଏବଂ ଉଚ୍ଚାରଣ କରିସାରିଲା ପରେ ଏ ଚାଉଳକୁ ଆପଣ ଏହି କାଗଜ ଉପରେ ଏହିପରି ପକାଇଦେବେ। ତେବେ ଏ କାଗଜ ଉପରେ ପକାଇବା ପରେ ଆପଣ ଏହି କାଗଜଟିକୁ ମୋଡ଼ିଦେବେ। ଏ ବିଧି କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ଏ କାଗଜଟିକୁ ନେଇ ଆପଣ ପାଖରେ ଥିବା କୌଣସି ମଶାଣିରେ ପକାଇ ଦେଇ ଆସିବେ। ଗୋଟେ ଦିନରେ ଆପଣଙ୍କ କାର୍ଯ୍ୟ ସିଦ୍ଧ ହେବ। ସେ ଝିଅ ବା ସ୍ତ୍ରୀ ଆପଣଙ୍କ ବଶରେ ହୋଇଯିବ। ତେବେ ଏ ଟୋଟକାକୁ ଆପଣ ମଙ୍ଗଳବାର ଦିନ କରିବେ। ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।